ବୃକ୍ଷରୋପଣଠୁ ଆରମ୍ଭ 7 ଦିନ ଧରି ରାଜ୍ୟ ସ୍ତରୀୟ ଦ୍ୱିତୀୟ ସେବା ମହୋତ୍ସବ। ଦାନ, ଧର୍ମ ଓ ଭକ୍ତିର ମହାସମାରୋହ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ଆନୁକୂଲ୍ୟରେ ସେବା ଧର୍ମୀ ଦ୍ୱିତୀୟ ରାଜ୍ୟ ସ୍ତରୀୟ ସେବା ମହୋତ୍ସବ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁରୁଗୁଡ଼ା ଗୁପ୍ତେଶ୍ୱର ଶିବ ମନ୍ଦିରରେ ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କୁ ରୀତିନୀତିରେ ପୂଜା ଅର୍ଚ୍ଚନା କରି ସେବା ରଥ ଶୁଭାରମ୍ଭ ହୋଇଥିଲା। ତତ୍ପରେ ବୁରୁବୁଡ଼ା ଶୈବପୀଠ ସେବା ମହୋତ୍ସବ ପଡ଼ିଆ ଓ ପରିସରରେ ସେବା ମହୋତ୍ସବର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ପୁରୁଣା କଟକ ରେଞ୍ଜ ଅଧିକାରୀ ତଥା ଏସିଏଫ୍ ଜୟନ୍ତ କୁମାର ଦାସ ଉପସ୍ଥିତ ରହି ବୃକ୍ଷରୋପଣ କରି ଆନୁଷ୍ଠାନିକ ଭାବେ ରାଜ୍ୟସ୍ତରୀୟ ସେବା ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ସେବା ଧର୍ମୀ ରାଜ୍ୟସ୍ତରୀୟ ଦ୍ୱିତୀୟ ସେବା ମହୋତ୍ସବ 7 ଦିନ ଧରି ପ୍ରତିଦିନ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ, ଗୋ ସେବା, ଅସହାୟ ଦୁଃଖୀ ରଙ୍କିଙ୍କୁ ବସ୍ତ୍ର ସେବା, କିଟ୍ ପ୍ରଦାନ, ଜଳ ଓ ପଣା ବଣ୍ଟନ, ମେଗା ସ୍ୱାସ୍ଥ୍ୟ ସେବା ଓ ରୋଗୀଙ୍କୁ ଫଳ ବଣ୍ଟନ, ରକ୍ତଦାନ, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର, ଉଦଯାପିତ ଦିବସରେ ସାଧୁ ସେବା, ମା ବୁଢ଼ୀ ପାଉରୀଙ୍କ ବିଶାଳ ମଶାଲ ଶୋଭାଯାତ୍ରା ସହିତ ମହାଶିବରାତ୍ରିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ ଓ ଟିମ୍ଙ୍କ ଦ୍ୱାରା ଭଜନ ସମାରୋହ, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବା ନେଇ କମିଟି ପକ୍ଷରୁ ସୂଚନା ରହିଛି। ଉଦ୍ଘାଟନୀ ଦିବସଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକର ସମସ୍ତ ସଦସ୍ୟଙ୍କ ସମେତ ମନ୍ଦିର ପରିଚାଳନା କମିଟି, ବଜାର ଆସୋସିଏସନର ସଦସ୍ୟ ଓ ବ୍ଲକବାସୀଙ୍କ ସାହାଯ୍ୟ ସହଯୋଗ ରହିଛି।
ଆଜି ଦ୍ୱିତୀୟ ସେବା ମହୋତ୍ସବ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଦ୍ୱାରା ଆରମ୍ଭ ହୋଇଯାଇଛି ବୁରୁବୁଡ଼ାଠାରେ। ଆଉ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ବି। ଆଉ ମୁଁ ସମସ୍ତ କର୍ମକର୍ତ୍ତାକୁ, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଏଇଟା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ସମସ୍ତେ ମୁଁ ଅନୁରୋଧ କରୁଛି, ଏଇ ଅଞ୍ଚଳର ସମସ୍ତଙ୍କୁ ଏଇ ସେବା ମହୋତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ମାନବ ସେବା ମାଧବ ସେବା ସମୟ ବିଚାର କରି ସମସ୍ତେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ସେମାନେ ସାମିଲ ହେବା ଲାଗି ମୁଁ ଅନୁରୋଧ କରୁଛି।
ଏହି ଯେଉଁ ପ୍ରୋଗ୍ରାମରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେ ଦ୍ୱିତୀୟ ସେବା ମହୋତ୍ସବରେ ଆମର ସାମ୍ବାଦିକ ବନ୍ଧୁଗଣ ଯେଉଁ ପ୍ରକାର ଉଦ୍ୟମ କରିଛନ୍ତି, ତାହା ବହୁତ ପ୍ରଶଂସନୀୟ ଏବଂ ତାକୁ ଯେତେ ବି ବ୍ୟାଖ୍ୟା କଲେ ବି ବହୁତ କମ୍ ହେବ। ଯାହା ହଉ, ଏ 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳ ପାଇଁ ଗର୍ବ ଲାଗୁଛି, ଗୌରବ ଲାଗୁଛି। ଏବଂ ଆଜି ଆମ ବନ ମହୋତ୍ସବ ଥିଲା, ପାଳନ କରାଗଲା, କିଛି ବୃକ୍ଷରୋପଣ କରାଗଲା। ଏଇ ବୃକ୍ଷରୋପଣ ଏମିତି ଚାଲୁ। ଯାହା ହଉ, ସେମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମ ପୁରୁଣାକଟକ ବନାଞ୍ଚଳ ତଥା ଆମର ବୌଦ୍ଧ ବନଖଣ୍ଡ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।